12 କୋଟି 89 ଲକ୍ଷ ଅର୍ଥରାଶିକେ ନେଇକରି କେନ୍ତା ହିସାବେ ଆମର ବରଗଡ଼ର ନିଶାମଣି ପଡ଼ିଆ ଠାନେ ଧନୁଯାତ୍ରାର ସ୍ଥାୟୀ ରଙ୍ଗମହଲ ଲାଗି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି ଯେ, ଆସୁନ୍ ଇ ଭିଡ଼ିଓ ମାଧ୍ୟମରେ ଦେଖମା। ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଇନଫର୍ମେଟିଭ ଭିଡ଼ିଓ ନିକେ। 14 ଫେବୃଆରୀ ସନ୍ଧ୍ୟା 6:30 ବଜେ ଆଡ଼େ ବରଗଡ଼ ଥାନା ଛକନୁ ବଜା ସାଙ୍ଗେ ସାଙ୍ଗେ ଫଟକା ଆର୍ ବହୁତ ଲୋକଙ୍କର ସମାଗମରେ ଷ୍ଟାର୍ଟ ହେଇଆସି ଶୋଭାଯାତ୍ରା। କାଳୀ ମନ୍ଦିରନୁ ମହାପ୍ରଭୁଙ୍କର ଦର୍ଶନ କରି କରି ତାରପରେ ଆସି ଆସି ନିଶାମଣି ଫିଲ୍ଡ କେ। ନିଶାମଣି ଫିଲ୍ଡରେ ଦେଖିପାରୁଥିବେ, ଶଙ୍କର ବସବାର ଲାଗି ବ୍ୟବସ୍ଥା କରାଯାଇଥିଲା ଆଜି। ତାର ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ଷ୍ଟେଜ ବି ବନିକି ରେଡି ହେଇଥିଲା। ଆଜି ଇ ଜାଗାନୁ ଧନୁଯାତ୍ରାର ପରମାନେଣ୍ଟ ରଙ୍ଗମହଲ ବନବାର ଲାଗି ଆଉ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ବରଗଡ଼ ବିଧାୟକ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ସୁରେଶ ଶତପଥୀ ଆଜ୍ଞା ପୂଜା ବିଧିରେ ବସିଥିଲେ। ସାମ୍ନାନୁ ଯେନ୍ ଫଟୋ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ଷ୍ଟ୍ରକ୍ଚର ଆମର ପରମାନେଣ୍ଟ ରଙ୍ଗମହଲର। ବନି ସାରିଲା ପରେ କିଛି ନା ଦିଶବା। ପୂଜା ବିଧି ସରିଲା ପରୁ ଏଇ ଜାଗାନୁ ଶୁଭସ୍ତମ୍ଭଟା ସ୍ଥାପନା ହେଇଯାଏସି। ମିଡିଆ ବାଇଟରେ ଜାନବାର ଲାଗି ମିଲସି ଯେ ଆମର ବରଗଡ଼ର ବହୁତ ଦିନର ଆକାଂକ୍ଷା ପୁରା ହେବା ଲାଗି ଯାଉଛେ। ଯେନ୍ତା କି ଆମେ ମାନେ ସବେ ପରମାନେଣ୍ଟ ରଙ୍ଗମଞ୍ଚଟେ ହଉ ବୋଲି ଚାହୁଁଥିଲା। ଧନୁଯାତ୍ରାକେ ଭବ୍ୟ ଆର୍ ଦିବ୍ୟ କରବା ଲାଗି ଚେଷ୍ଟା କରାଯାଇଛେ ଆଉ ବରଗଡ଼କେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାର ଲାଗି 12 କୋଟି 89 ଲକ୍ଷ ଟଙ୍କାରେ ଏଇ ରଙ୍ଗମଞ୍ଚ କାମ ଆରମ୍ଭ ହେଇଯାଇଛେ। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଇୟର ଆମେ ଧନୁଯାତ୍ରାରେ ସ୍ଥାୟୀ ରଙ୍ଗମଞ୍ଚ ଦେଖବାର ଲାଗି ପାଇମା ଆଉ ଆଗାଡ଼କେ ରାଜଦରବାର ବି କେନ୍ଥି ପରମାନେଣ୍ଟ ହେବା ଯେ, ସେଥିର ଉପରେ ବି ଚିନ୍ତା କରାଯାଉଛି। ଆଜି ଏଇ ଜାଗାନୁ ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଫିୟରଲେସ୍ ରିପୋର୍ଟର ନିବେଶ ଦାସ ସାଙ୍ଗେ ଭେଟ ପଡ଼ିଯାଇଥିଲି। ତାର ସାଙ୍ଗେ ସାଙ୍ଗେ ମୋର ସବସ୍କ୍ରାଇବର ଭାଇଟା ବି ମୋର ସାଙ୍ଗେ ଭେଟ ପଡ଼ିଯାଇଥିଲେ। ଆଉ ଆପଣମାନେ ବି ତାର ଯଦି ଫୁଲ୍ ଭିଡ଼ିଓ ଦେଖବାର ଲାଗି ଚାହିଁବେ ବେଲେ ମୋର ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ କାହ୍ନା ଆଉ ଫେସବୁକ୍ ପେଜ୍ ସରୋଜ ପୂଜାରୀ ମାଧ୍ୟମରେ ବି ଦେଖିପାରିବେ।